ଠାକୁରଙ୍କ କୂଅରୁ ଏକ ମୃତଦେହ ଉଦ୍ଧାର। ଠାକୁରଙ୍କ କୂଅରୁ ଏକ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସହେଶ୍ୱରୀ ଓ ପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ବନ୍ଦ ରହିଛି। ଗର୍ଭଣା ସଂକ୍ରାନ୍ତିରେ ଘଟିଲା ଅଘଟଣ। ଠାକୁରାଣୀ ଠାକୁର ରହିଲେ ଉପାସ। ଏଭଳି ଘଟଣା ଘଟିଛି ସାଲେପୁର ବଜାର ମଧ୍ୟରେ ଥିବା ଅଧିଷ୍ଠାତ୍ରୀ ମା ସହେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଥିବା ପରିତ୍ୟକ୍ତ କୂଅରୁ ଏକ ଅଚିହ୍ନା ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ସାଲେପୁର ପୁଲିସ ଓ ଅଗ୍ନିଶମ ବାହିନୀ ଶବଟିକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି।
ମୁଁ ମିହିର ଜେନା, ଏଠିକାର ମା ସାହେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀରାମ ଚରିତ ମାନସ ପାରାୟଣ ସମିତିର ସମ୍ପାଦକ ଅଛି, ଆଉ ମା ସାହେଶ୍ୱରୀ କମିଟିର ମଧ୍ୟ ଜଣେ ପରିଚାଳକ ହିସାବରେ ମୋତେ ପ୍ରଭୁ ଦୟା ରଖିଛି। ଆମେ ଏ ବିଷୟରେ କିଛି ଜାଣିନଥିଲୁ। ଆଜି ସକାଳ 8ଟା ପରେ ମୋତେ ମନ୍ଦିରର ନନା ଫୋନ୍ କରି କହିଲେ ଯେ ମନ୍ଦିରର ପରିତ୍ୟକ୍ତ କୂଅ ମଧ୍ୟରୁ ଗୋଟିଏ ଦୁର୍ଗନ୍ଧ ବାହାରୁଛି ଏବଂ ସେମାନେ ଘୋଡ଼ଣୀ କାଢ଼ି ଦେଖିଲେ ଯେ ଗୋଟିଏ ଶବଟିଏ ସେଠି ଫୁଲି ଯାଇଛି, ପୁରା ମରିଯାଇଛି ଲୋକଟା ତଳେ ଭିତରେ ପଡ଼ିକିରି ଏବଂ ସେ ଶବଟି ଫୁଲିଗଲାଣି। ତତ୍ପରେ ମୁଁ ସଙ୍ଗେ ସଙ୍ଗେ ମନ୍ଦିର ପରିସରକୁ ଆସିଲି। ଏଠାରୁ ଫାୟାର ବ୍ରିଗେଡ଼କୁ ଅନୁରୋଧ କରାଗଲା ଟେକଅପ୍ କରିବାକୁ ଏ କେସ୍, ଏବଂ ମୁଁ ନିଜେ ମଧ୍ୟ ଥାନାକୁ ଯାଇଥିଲି ଏବଂ ସେମାନେ ଥାନାର ଆଇଆଇସି ମହୋଦୟ ଆସିଥିଲେ, ଆହୁରି ବି ଜଣେ ଦୁଇ ଜଣ ଆସିଥିଲେ ଥାନାର ଅଫିସର। ବର୍ତ୍ତମାନ ସୁଦ୍ଧା ଦିନ 11ଟା ପରେ ହେଲାଣି, ଆଇଆଇସି ମହୋଦୟା ଏବେ ବି ମନ୍ଦିର ପରିସର ମଧ୍ୟରେ ଅଛନ୍ତି ଏବଂ ଫାୟାର ବ୍ରିଗେଡ଼ ବି ଆମକୁ ସାହାଯ୍ୟ କରୁଛି। ସେମାନେ ପାଣି ପୂରେଇ ସେ ଡେଡ଼୍ ବଡ଼ି ଉପରକୁ ଉଠେଇ ତାକୁ ରିକଭରି କରିବାକୁ କୋସିସ କରୁଛନ୍ତି। କିଛି ଆମେ ଜାଣିନୁ କିଏ ସେ ଲୋକ, ବାହାରିଲେ ସିନା ଆମେ ଜାଣିବୁ। ସେ କୂଅ ତ ବ୍ୟବହାର ହୁଏନି, ଆମେ ଜାଣିନୁ। ପୋଲିସ ତଦନ୍ତରେ ଜଣାପଡ଼ିବ କିଏ କ'ଣ ପାଇଁ ମଲା। ପୋଲିସ ଡିପାର୍ଟମେଣ୍ଟ ବର୍ତ୍ତମାନ ପୂଜା ନୀତି ତ ନ୍ୟାଚୁରାଲି ବନ୍ଦ ହେବ, କାରଣ ମନ୍ଦିର ପରିସର ଭିତରେ ଯେତେବେଳେ ଆମେ ସମସ୍ତେ ଆବିଷ୍କାର କରିସାରିଲୁଣି ଗୋଟିଏ ଶବ ଅଛି, ମନ୍ଦିରର ପୂଜା ନୀତି ସବୁ ବନ୍ଦ ହେବ ଏବଂ ସେ ଯେଉଁ ପାଣି ପୂରେଇକିରି ସେମାନେ ଡେଡ଼୍ ବଡ଼ିକି କାଢ଼ିବେ, ତାପରେ ସେ କୂଅ ସମ୍ପୂର୍ଣ୍ଣ ଉଜୁଳା ହେବ, ସେ ପାଣି ସବୁ କଢ଼ା ହେବ ଏବଂ କୂଅ ମଧ୍ୟ ଆଉ ଥରେ ହୋମଯଜ୍ଞ ହେଇକିରି କୂଅଟି ମଧ୍ୟ ପ୍ରତିଷ୍ଠା ହେବ। ଟୋଟାଲ ମନ୍ଦିର ଧୁଆଯିବ, ସବୁ ଦେବାଦେବୀଙ୍କର ମହାସ୍ନାନ ହେବ, ସମସ୍ତଙ୍କର ଲୁଗାପଟା ଚେଞ୍ଜ ହେବ। ଆଜି ଗର୍ଭଣା ସଂକ୍ରାନ୍ତି, ବହୁତ ପବିତ୍ର ଦିନଟିଏ। ପ୍ରଭୁର କ'ଣ ଇଚ୍ଛା ମୁଁ ଜାଣିନାହିଁ, ତେବେ ଆମେ ସମସ୍ତେ ବ୍ୟତିବ୍ୟସ୍ତ କଣ୍ଡିସନରେ ଅଛୁ। ଦେଖାଯାଉ କ'ଣ ହେବ। ତେବେ ଆଗେ ଡେଡ଼୍ ବଡ଼ି ରିକଭରି ହେଲେ, ତାପରେ ସବୁ ଲେଖାଲେଖି ହେଲେ ପୋଲିସ ଡିପାର୍ଟମେଣ୍ଟ ତା'ର ତଦନ୍ତ କରିବ ଏବଂ ସତ୍ୟାସତ୍ୟ କ'ଣ ଜଣାପଡ଼ିବ ସେ।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।